ଭିଡ଼ିଓରେ କେତେ କଥା ମତେ କେତେ ଲୋକ କହିଛନ୍ତି।
ଅସୁବିଧା ହେଲା, ମତେ ଖୋଜିବୁ ନା କେମିତି ଖୋଜିବୁ?
ମୁଁ ତ ଫାଷ୍ଟ ମାଆଙ୍କୁ ବହୁତ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ କରୋନା ସକାଶେ ମୁଁ ତ ଆଉ କୁଆଡ଼େ ଖୋଜିବାକୁ ଯାଇପାରିଲିନି। ତ ମୁଁ ଯେତେବେଳେ ଦେଖିଲି ଆଦିତ୍ୟ ଭାଇଙ୍କର ମୃତ୍ୟୁ, ସେ ନ୍ୟୁଜ୍ଟା ମୁଁ ଦେଖୁ ଦେଖୁ ମାଆଙ୍କର ଯେତେବେଳେ ଭିଡ଼ିଓଟା ଦେଖିଲା, ମୋ ମାଆଙ୍କୁ ଦେଖିଦେଲା ପରେ ମୁଁ ଆଉ ସ୍ଥିର ହୋଇକି ରହିପାରିଲିନି। ଚିହ୍ନି ପାରିଲି ମାଆଙ୍କୁ। ମାଆଙ୍କୁ ଚିହ୍ନିକିରି ମୁଁ ଆଡ୍ରେସ୍ ଖୋଜିକିରି ଯାଇକି ମାଆଙ୍କୁ ଧରିକିରି ଆସିଲି। ମୁଁ ତ ଆଗରୁ ଆଶ୍ରମ ବାବଦରେ କିଛି ଜାଣିନଥିଲି। ଯେହେତୁ ସେଇଠି ଆଶ୍ରମ ଅଛି କି ପିପୁଲ ଭର୍ସେସ୍ ଗୋଟେ ଅଛି ବୋଲି ମୋ ମାଇଣ୍ଡରେ କେବେ ନାହିଁ କି ମୁଁ ଜାଣିନଥିଲି। ଆଉ ମୁଁ ଯେଉଁଦିନ ଯାଇକି ମୋ ମାଆଙ୍କୁ ଦେଖିଲି ସେଠି, ମୋ ଘରଠାରୁ ମୋ ମାଆଙ୍କୁ ସେମାନେ ବହୁତ ଯତ୍ନରେ ରଖିଥିଲେ, ବହୁତ ଭଲ ରଖିଥିଲେ। ଆଉ ମୁଁ ଯେତିକି ଲୋକଙ୍କ କତିରୁ ସେଇଠି ଶୁଣିଲି, ଯେଉଁ ବାବା ମା' ଅଛନ୍ତି ସେଇଠି, ମଉସା ମାଉସୀ ଅଛନ୍ତି, ତାଙ୍କ କତିରୁ ଶୁଣିଲି ବହୁତ ଭଲ। ମୋ ଆଖି ସାମ୍ନାରେ ବି ମୁଁ ଦେଖିଛି ଯେ ଦୁଇ ଜଣ ବୃଦ୍ଧ ଲୋକ ବହୁତ ଓଲ୍ଡ ଏଜ୍ରେ ଅଛନ୍ତି ସେଇଠି, ଯିଏକି ତାଙ୍କୁ ସେବା କରିବା, ପିଲାମାନେ ତାଙ୍କର ଝାଡ଼ା ପରିସ୍ରା ବାହାର କରିବା, ତାଙ୍କୁ ଏତେ ଆଦିତ୍ୟ ଭାଇଙ୍କର ମୃତ୍ୟୁ ପରେ ବି ପିଲାମାନେ ନ ଭାଙ୍ଗିକିରି, ଭାଙ୍ଗି ନ ପଡ଼ିକି ସେମାନଙ୍କୁ ଯେଉଁ ଯତ୍ନ ନେବା, ଖାଇବା ପିଇବାର ବ୍ୟବସ୍ଥା କରିବା, ମେଡ଼ିସିନର ବ୍ୟବସ୍ଥା କରିବା, ବହୁତ ମାନେ ଇମାଜିନ୍ ବାହାର, ଯେଉଁଟା ମୁଁ କଳ୍ପନା କରିପାରିବିନି।
ଝିଅ ଯେତେବେଳେ ଆଦିତ୍ୟର ମୃତ୍ୟୁ ପରେ ଟିଭିରେ ମୋତେ ଦେଖିଲା, ଯାଇକି ମୋ କତିରେ ଯେତେବେଳେ ପହଞ୍ଚିଲା ଖୋଜି ଖୋଜିକି, ସେ ମୁହୂର୍ତ୍ତର ମାନେ କୋହଭରା ଆଉ ସ୍ନେହଭରା ଆନନ୍ଦ କହିଲେ ଅସରନ୍ତି ହେବ। ଯେଉଁମାନେ ଆମେ ସବୁ ଥିନୁ ମିଳିମିଶିକି ବହୁତ ଖୁସିରେ ଭଲରେ ଥିନୁ, ବହୁତ ଆନନ୍ଦରେ ଆମକୁ ସେ ପୁଅ, ଆଦିତ୍ୟ ପୁଅ ବହୁତ ଖୁସିରେ ରଖିଥିଲା। ସେ ପୁଅ ବିଷୟରେ ତ କହିଲେ ସରିବନି। ଆମେ ବହୁତ ଖୁସିରେ ଥିନୁ, ଭଲରେ ଥିନୁ। ଆମ କେୟାର ବି ଭଲରେ ନେଉଥିଲେ। ଖାଇବା ପିଇବା କତିରୁ, ମେଡ଼ିସିନ କତିରୁ କୌଣସିରେ ଅବହେଳା କରୁନଥିଲେ। ଖାଇଲ ପିଇଲ କି ଏମିତି ଅଛ, ସବୁବେଳେ ସେ ପୁଅ ଆମ ଖବର ବୁଝୁଥିଲା। ଭଲରେ, ବହୁତ ଭଲରେ ଆମକୁ ରଖିଥିଲା। ଝିଅ ଯେତେବେଳେ ପାଇଲା ମୋତେ, ମୁଁ ବି ଝିଅକୁ ପାଇକି ବହୁତ ଖୁସି, ଝିଅ ବି ମୋତେ ପାଇକି ବହୁତ ଖୁସି।